ହଉ, ଥାଉ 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 ଥାଉ। ସମୟ ସମୟର କଥା, ସେଥିରେ କହିବାର କ'ଣ ଅଛି? କିଛି ନାହିଁ, କିଛି ନାହିଁ, ସବୁ ଠିକ ଅଛି।
ଶାଢ଼ୀ ଦେଇକି ବିଦାୟ ଜଣାଉଛି।
ହଉ, ହଁ।
ଖୁସିରେ ଆଣିଲି ତୋ ପାଇଁ ଆସିବ। ତୁ ଏତେ ଥର ଆଇଛୁ, ତୁ ମତେ ଲୁଗା ଦେଇଛୁ ନା ନାଇଁ? ମୁଁ ତୋତେ ଖଣ୍ଡେ ଦେଲେ।
ତୋ ଘରକୁ ଡାକିଦେଲୁନି?
ମୁଁ ବା ଘର କରିନି, ମୋ ଘର କରିନି। କାହାକୁ ଡାକିଲେ ତୋତେ
କଣ କହିବ?
ଜୟ ଜଗନ୍ନାଥ, ଜୁହାର ଜୁହାର ସବୁ। ଟୁନା ଜୁହାର। ଚାଲ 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 ଭାଇ, ସବୁ ଚାଲ ଚାଲ ବସ।
ପ୍ରଭାତ ରେଡି ନା? ନା କ'ଣ ଖରାପ ଅଛି? ଭଲ ଅଛି ନା? ଟୁଲୁ ଭାଇ ଆମର ଖାଇବାକୁ ଆଇଲେ।
ଲୋକେସନ ପଠେଇଦେମି ନା? ମାମୁନି ବାଟ ପାଉନି ଆମ ଘରକୁ, ରାସ୍ତା କଡ଼ରେ ପୁରା। ଆଉ ଆଚ୍ଛା ଭାଇ, ଉଦଳାର ନାଟକ ଦେଖିଲେ ତ?
ଦେଖିଲି।
କେମିତି ଲାଗିଲା?
ମୁଁ ଆକ୍ଚୁଆଲି ସେ ନାଟକ ଯୋଉ ଭାଇରାଲ ହଉଥିଲା, ମୁଁ ନାଟକ ସେଦିନ ଦେଖି ସାରିଲା ପରେ ମତେ କିନ୍ତୁ ଆକ୍ଚୁଆଲି ବେଟର ଆଖି ଅବୁଜାକୁ ଲୁହ ନାଟକ ତାଠୁ ବେଟର।
କିନ୍ତୁ ଦର୍ଶକ କହିବେନି ତ ଇଏ ରତି ଭାଇଙ୍କର ଫ୍ୟାନ୍ ବୋଲି ଏକଥା କହୁଛନ୍ତି?
ନାଇଁ, ଏଟା ଭୁଲ।
ସିଏ ସୁକିନ୍ଦା ଲୋକ।
ହେଁ, ନାଇଁ, ଦର୍ଶକ କହିବେନି ତ ରତି ଭାଇଙ୍କର ଚିହ୍ନା ବୋଲି ନାଟକକୁ ଏମିତି କହୁଛନ୍ତି?
ଦର୍ଶକ କହିବେ କଣ? ସିଏ ବା ପାର୍ଟି ଯୋଉଠି, ପାର୍ଟି ଜାଗାରେ।
ପାର୍ଟି ଯୋଉଠି, ଆମ ଘର ସେଇଠି। ମୁଁ ରିହର୍ସାଲ ବି ଦେଖିବାକୁ ଯାଏ।
ତେଣୁ ଯେହେତୁ ରତି ଭାଇ ମିଟୁ ଆମର ପାର୍ଟ ନାହିଁ, କାଳେ ଏଇଥିପାଇଁ କହୁଛନ୍ତି କି?
ନାଇଁ।
ସିଏ ସୁକିନ୍ଦା ଲୋକ।
ମୋ ଘର ପାଖରେ ଆଉ ଯାତ୍ରା ପାର୍ଟି ସବୁ ରିହର୍ସାଲ ହୁଏ, ମୁଁ ନିଜେ ଦେଖିକି ଧଉଳି।
କିନ୍ତୁ ଆପଣଙ୍କ ମତ ଯେ
ତାଙ୍କ ଏରିଆ ଅନୁଷ୍ଠାନକୁ ସେ ବଦନାମ କରିବେ?
ନା, ବଦନାମ କରିବା ମୁଁ ଆକ୍ଚୁଆଲି ନାଟକ ମୁଁ ତ କୋଣାର୍କ ପାର୍ଟି ନାଟକ ଖରାପ କହୁନି।
ନାଇଁ।
ଆଖି ଅବୁଜା ଲୁହାର ନାଟକଟା କାହିଁକି ଭଲ କହିବି? ସେ ଯୋଉ ଡାଇଲଗ, ସେ ଯୋଉ ନାଟକ
ସେ ଦର୍ଶକ ମାନଙ୍କୁ ଭଲ ଛୁଇଁଥିଲା ଆହୁରି।
ଭଲ ଲାଗିଥିଲା। ସେ ବହି ବି ଆମ ଗାଁରେ ମୁଁ ନିଜେ ସିଏ ତ ଆହୁରି ବେଟର।
ଆଉ ଦୁଃଖ ଦେଇଗଲା ଦରଦୀ ବନ୍ଧୁ? ହେଁ।
କଇଁଚି କାକୁଡ଼ି ଲଳିତା ପିତା। ସେ ନାଟକ ବହୁତ ବେଟର ନାଟକ ଥିଲା। କିନ୍ତୁ ଯେତିକି ଭାଇରାଲ ହଉଥିଲା, ଆକ୍ଚୁଆଲି ସେମିତି ନାଟକ ରେଞ୍ଜ ନାହିଁ, 100%।
ହଉ, ଦର୍ଶକ ତ ଭଲ ପାଉଛନ୍ତି, ନାଟକ ଦେଖୁଛନ୍ତି, ସେଥିରେ କ'ଣ ଅଛି ଆଉ?
ନାଇଁ, ଆମ ଉଦଳାରେ ଟିକେ ଲୋକ ହଉନାହାନ୍ତି।
ହେଁ।
ଆଉ ଲୋକ ହଉନାହାନ୍ତି। କାଲି 500 ନା 600 ଲୋକ ହେଇଥିଲେ।
ନା, 700-800 ଖଣ୍ଡେ ହେଇଥିଲେ।
ହଁ, 700-800 ହେଇଥିଲେ। ପରଦିନ 1000 ନା 1200 ହେଇଥିଲେ। ଯୋଉ ମେଟ୍ରିକ ପରୀକ୍ଷା।
ନାଇଁ, ପ୍ରଥମ 2 ଦିନ ଲୋକ ଭଲ ହେଇଥିଲେ।
ପ୍ରଥମ ଦିନ ଫାଙ୍କା ଥିଲା। ମୁଁ କାନୁ ସୋନୁ ଯାଇଥିଲେ, କହୁଥିଲେ ପ୍ରଥମ ଦିନ ଫାଙ୍କା ଥିଲା, ଦ୍ୱିତୀୟ ଦିନ
କିନ୍ତୁ ଭାଇ, ନାଟକ ଭିତରେ ମୁଁ ପସନ୍ଦ କଲି ଯେ ପଙ୍କଜ ଯୋଉ ନୂଆ ପିଲାଟି ରୋଲ କରିଛି, ଆକ୍ଚୁଆଲି ଭଲ ରୋଲ କରିଛି। 100%। ମୁଁ ସେଇଟା କମ୍ପ୍ରମାଇଜ ମୁଁ ଦେଖିଲି ଯେ ତା ରୋଲଟି ଭଲ ହେଇଛି। ନାଟକ ସରିଲା ପରେ ତାକୁ ଗ୍ରୀନ୍ ରୁମରେ କହିଛି, ଆକ୍ଚୁଆଲି ତୁ ଭଲ ଅଭିନୟ କରିଛୁ।
ଆଚ୍ଛା, ଯାହା ହଉ।
ସକ୍ସେସଫୁଲ କର।
ନିଶ୍ଚିତ ନିଶ୍ଚିତ।
ଛୁଆମାନେ ଆଗକୁ ଯିବେ ନା ଆଉ।
ନା, ନିହାତି ଭଲ କରିଛି।
ଆଜି ହେଉଛି ଚତୁର୍ଥ ରାତ୍ରି।
ଯିଏ ଟିକେ ଆଗକୁ ଗଲା, ତାକୁ ଯଦି ଆମେ ସୁଯୋଗ ଦବା, ସେ ଆଗକୁ ଯିବ।
ଆଉ ମୁଁ ଗୋଟେ କଥା କହୁଛି।
ନାଇଁ, ଶୁଣ, ଯିଏ ଆଗକୁ ଗଲା, ଯଦି ଆମେ ସୁଯୋଗ ଦବା, ସେ ଆଗକୁ ଯିବ। ଯଦି ଆମେ ଗୋଡ଼ଟାକୁ ଭିଡ଼ି ଦବା, ସେ ଆଉ ଆଗକୁ ଯାଇପାରିବ କି?
ଆକ୍ଚୁଆଲି ଆଉ ଗୋଟେ କଥା ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଆଉ ଗୋଟେ
ଭିଡ଼ା ଭିଡ଼ି ଗୁଣ ଟିକେ ରହିଛି ଯାତ୍ରାରେ ଆଉ। ହେଁ।
ଆକ୍ଚୁଆଲି ଆଉ ଗୋଟେ କଥା, ଯୋଉ ଅନୁଷ୍ଠାନରେ ପାଟି ପକାଉଛନ୍ତି, ଗୋଟେ ବହିକୁ ଚାରି ରାତି କରି କରନ୍ତୁ ନାହିଁ, କାରଣ
ନା, କରିବେନି କେମିତି? ବେପାର ହଉଛି ପୁରା ପଇସା, ଆଉ ତା କମିଟି କ'ଣ ଲସ୍ କରିବେ?
ଆରେ ବେପାର କଥା ଯଦି କହିଲ, ଆମରି ଉଦଳାରେ ପଡିଛି। ଫାଷ୍ଟ ଦିନ ଫାଙ୍କା ଥିଲା, ଜାଣିଛ?
ହଁ, ଫାଙ୍କା ଥିଲା।
ଇଲେକ୍ଟ୍ରିକ ସେକ୍ସନ। ଦ୍ୱିତୀୟ ଦିନ ଫାଙ୍କା ଥିଲା ବୋଲି ଜାଣିଛ?
ତୃତୀୟ ଦିନ ଆହୁରି ଫାଙ୍କା।
ତୃତୀୟ ଦିନ 600 700 ହେଇଥିଲେ ବୋଲି ଜାଣିଛ? ଆଜି ପୁଣି ସେଇ ନାଟକ କଣ ପାଇଁ ହେଇଛି?
ସେଟା ଆମେ କେମିତି କହିବା? କମିଟି ଭାଇମାନେ ତାଙ୍କର କରିଥିବେ ନା।
କମିଟି ଭାଇମାନେ ଯେ।
କମିଟି ଭାଇମାନେ ଆଉ ଗୋଟେ କଥା, ଏଇ
କଣ ପାଇଁ ମତେ କହୁନ, ଯଦି କମିଟିଙ୍କର ବେପାର ହଉଛି, ତାହେଲେ ଏତେ ଫାଙ୍କା ପରେ କଣ ପାଇଁ ଆଜି ଚତୁର୍ଥ ରାତିରେ ବି ସେଇ ନାଟକ କଣ ପାଇଁ କହିପାରିବ? ଆଜି ମୁହଁ ଖୋଲିଲି, ଆପରେ ଖୋଲିବି।
ଆଉ ଗୋଟେ କଥା ବି କହୁଛି, ଏଇ କୋଣାର୍କ ପାର୍ଟି ଆମର କବାଟ ବନ୍ଦ ନାଟକ ପଡ଼ିଥିଲା। ଆମର ସେଠି କମିଟିରେ ବି କିଛି କହିଲେ କଣ, ଗୋଟେ ବହିକି ଆମେ ଚାରି ରାତି କଲେ ଆମ ଯୋଉ ଝିଅ ବୋହୂ ଆସିଛନ୍ତି ଦେଖିବା ପାଇଁ, କହିଲେ ଗୋଟେ ବହି ଦେଖିବେ ନାଇଁ, ପାର୍ଟି ଚେଞ୍ଜ କରୁ ଆଉ ଗୋଟେ ବହି। ଆଉ ଗୋଟେ ରାତି ଲାଷ୍ଟ ନାଇଟ୍ ଚେଞ୍ଜ ହେଇଥିଲା ନାଟକ।
ହଁ, ସେୟା ହେଇଥିଲା।
କମିଟି ଗୋଟେ ଦେଖିଲି ଆମର ହଉଛି, କୋଉ କମିଟି ଜାଣିଛ? ରାଜକନିକା କମିଟି। ତା କଥା ଆମର ଶୁଣିବା ନାହିଁ। ଆମ ନାଟକ କରୁଛୁ, ଆମେ ପାର୍ଟି ଆଣିଛୁ, ଆମ ଝିଅ ବୋହୂ ଦେଖିବେ, ଆମ ଗାଁ ପଇସା ଦେଖିବେ।
ଗୋଟେ ବହି ଦେଖିବେ ନାଇଁ, ଏଟା ଭୁଲ।
ନାଟକ କଲେ ନା ଆଉ ରାଜକନିକା କମିଟି, ସିଏ ଗୋଟେ କମିଟି।
ତରାସ।
ନା, ତରାସ ନୁହଁ, ରାଜକନିକା।
ରାଜକନିକା ଦୁର୍ଗା, ଯୋଉ ଦୁର୍ଗା ପଡ଼ିଆ।
ହଁ, ବହୁତ କଥା ବହୁତ ଲୋକ କହିଛନ୍ତି। କହିଲେ ନା, ଆମ ଇଚ୍ଛା।
ନିହାତି ଏମାନେ ସବୁ କରୁଛନ୍ତି, କିନ୍ତୁ କରିବା କଥା ନୁହେଁ।
ହଉ ଚାଲୁ, ଯେମିତି ହେଲେ ତ ସଂସ୍ଥା ଭଲ ରହିବା ଦରକାର, ସଂସ୍ଥା ଚାଲିବା ଦରକାର। ଆଉ ଭାଇରାଲର ସମୟ ଆଉ କେତେ, ଆଉ କ'ଣ ଆଉ।
ନା ନାଇଁ।
ଆଜିକାଲି ନାଟକ ସବୁ ଗୋଟେ ବର୍ଷ, 2 ବର୍ଷ, ଅଧିକା ନାହିଁ। 2 ବର୍ଷ ବି ଚାଲିବା କଷ୍ଟ, କାହିଁକି ନା ଗତ ବର୍ଷ ଶିବାନୀର କେତେ ଭାଇରାଲ ଥିଲା।
ଏ ବର୍ଷ ନାହିଁ।
ଏ ବର୍ଷ ସେ ନାଟକ ଭାଇରାଲ ଅଛି କି? ତେଣୁ ଏବେକା ସମୟ, ଆଗରୁ 5 ବର୍ଷ 7 ବର୍ଷ ନାଟକ ଚାଲୁଥିଲା, ଏବେ କ'ଣ ସେ ଚାଲୁଛି?
ଏଇଠି ଶୁଣ, ମୁଁ ଗୋଟେ ପ୍ରମାଣିତ ଆଖି ସାମ୍ନାରେ, ତମେ ବି ଅଛ, ମୁଁ ବି ଅଛି। ତମେ ହଉଛ ସୁକିନ୍ଦା ଆମ ଡୁବୁରି ଲୋକ, ଆମେ ହଉଛୁ ଏଠିକା ଲୋକ। ଏଇ ଉଦଳାରେ ପାଟି ପଡ଼ିଛି, 4 ଦିନ ହେଲା ଗୋଟିଏ ନାଟକ ହଉଛି। ବେପାର ନଉଟି ପଡ଼ିଛି କି? ଟେଣ୍ଟ ଭାଙ୍ଗି ଯାଇଛି କି? କ'ଣ ପାଇଁ?
ଆଉ ଗୋଟେ କରିବା କଥା ନିହାତି।
କାରଣଟା ମତେ କହିପାରିବ? କାରଣ ଯିଏ ଯିଏ ଜାଣିଛନ୍ତି ସେ ଜାଣିଛନ୍ତି।
କାରଣ, ସମ୍ପୂର୍ଣ୍ଣ କାରଣ ହେଉଛି ଏଇଆ, ଗୋଟେ ବହିକି ନାଟକ କରିକି କ୍ୟାମ୍ପ ସାରିଦେବେ, ଆଉ ନେକ୍ସଟ ବହି କରିବେନି, ଏଇଆ ଟାର୍ଗେଟ ରଖିଛନ୍ତି।
ଆଉ କୁହ ନେଇ ଆଉ କମିଟି କୋଉଠୁ ପ୍ରଫିଟ୍ ପାଇଲା? ଯଦି ଆମେ କମିଟି ପ୍ରଫିଟ୍ କଥା ଚିନ୍ତା କରିବା, କମିଟି ପ୍ରଫିଟ୍ ପାଉଛନ୍ତି ବୋଲି କରୁଛନ୍ତି। କେତେ କମିଟି ପ୍ରଫିଟ୍ ପାଇଲେ?
କମିଟି ପ୍ରଫିଟ୍ ପାଇଁ ନାଟକ କରୁଛନ୍ତି, କିନ୍ତୁ ଚାହୁଁନାହାନ୍ତି ଯେ କି ଆମେ ଆଉ ଗୋଟେ କେମିତି ନାଟକଟା ହେଇଛି ଦେଖିବା ପାଇଁ, ସେ ବି ଚାହୁଁନାହାନ୍ତି।
ଯୋଉଠି ଯୋଉଠି ହଉଛି ହଉଛି, ଆଉ ଯାହା ଚାଲୁଛି ସବୁ ଠାକୁରଙ୍କ ଇଚ୍ଛାରେ ଚାଲୁଛି। ଯାହା ହବ ସବୁ ତାଙ୍କର ଇଚ୍ଛାରେ ହବ, କିଛି ଅସୁବିଧା ନାହିଁ। ଏଇଟା ଗୋଟେ ପାଲଟେ ବାନ୍ଧିଦେଲେ ଖରାଟା ତ ରହିବନି ନା। ମୁଁ କହିଲି ବାଉଁଶ ଫାଉଁଶ ତ ପୋତା ହବନି, ଏ ଛାତ ସେ ଛାତ ବାନ୍ଧି ଦେଇଛି। ମୁଣ୍ଡ ପୁଣ୍ଡା ଆଇଲା, ତମେ ଖାଅ ମୁଣ୍ଡ ପୁଣ୍ଡା, କିନ୍ତୁ ସମସ୍ତେ ଖାଆନ୍ତିନି ନୁହଁ। ମୁଣ୍ଡ ପୁଣ୍ଡା ଅବଶ୍ୟ ସମସ୍ତଙ୍କର ପ୍ରିୟ ନୁହଁ, କିନ୍ତୁ ଆମ ମୟୂରଭଞ୍ଜ ଟିକେ ଗୋଟେ ସ୍ପେଶାଲ ଜିନିଷ ଆଉ, ତେଣୁ ସେଇଥିପାଇଁ ହେଇଛି ଟିକେ, ଆଉ ହୁଏ ଟିକେ ସବୁବେଳେ ଭୋଜିରେ। ତେଣୁ ସମସ୍ତେ କିନ୍ତୁ ଭଲ ପାଆନ୍ତିନି, ହେ ମୁଣ୍ଡ ଫୁଣ୍ଡା ଖାଉଛନ୍ତି, କିନ୍ତୁ ଆମର ଏଇଟା ସ୍ପେଶାଲ। ବଜାରରେ ତ ସନ୍ଧ୍ୟାବେଳେ ମୁଣ୍ଡ ପୁଣ୍ଟି ଆଉ ମୁଢ଼ି ଆଉ ନା କ'ଣ? କାଲି କେମିତି ଭାଇ ଖାଉଥିଲେ? କାଲି ସନ୍ଧ୍ୟାବେଳେ କେମିତି ମାଡ଼ ହଉଥିଲା ଆମେ ଯାଇଥିଲେ ବଜାର?
ପରଦିନ ଆମେ ଖାଉଥିଲୁ ମୁଢ଼ି ଆଉ ଏଇ ଆମର ମୁଣ୍ଡ।
ଏଠି ଟିକେ ଛୋଟ ପ୍ଲେଟରେ ଦେବେ 50 ଟଙ୍କା, ପୁରା 6-7 ପିସ୍ ପୁଣ୍ଟା ରହିବ, 50 ଟଙ୍କା। ଚର୍ବିଟାକୁ ଫୁଟେଇ ଦେଲ ନା? ଗରମ ପାଣିରେ ପକେଇଥିଲେ ବି ହେଇଥାନ୍ତା। ଏଇଟା ପୁରା ବାନ୍ଧିଗଲା ଆଉ କ'ଣ ନା କ'ଣ, ଇଏ ଆଉ ଫିଟିବନି। ଗରମ ପାଣିରେ ଇଏ ରହିଗଲା, ଆଉ କାହିଁ ଫିଟିବ ଆଉ? ଆଉ ଫିଟିଗଲେ ତରକାରୀ ବି ଖରାପ ହେଇଯିବ ଯେ।
ହାତର ମୁହଁର ସବୁ ଲାଗିଯିବ ଖାଲି।
ହଁ।
ଦିନରେ ଗରମ ଗରମ ଖାଉଥିବ, ଟିକେ ଥଣ୍ଡା ହେଲା ସବୁ ଘିଅର ବସି।
ଘିଅ ରଙ୍ଗ ବସିଯିବ, କିନ୍ତୁ ଏଇଟା ହେଲେ ସବୁଠାରୁ ଭଲ ହେଇଗଲା।
ପିସ୍ ପିସ୍ ସବୁ ରହିବ।
ହଁ, ଇଏ ପିସ୍ ପିସ୍ ସବୁ ରହିବ, ବଢ଼ିଆ ହବ। ନା, ସେ ପୁରା ଧୋଇକି ଦେଇଛନ୍ତି, ଧୋଇକି କାଟିକି ଦିଆହେଇଛି।
ଯେତେ ଧୋଇଲେ ବି ଦେଖିବ କେର ବାହାରିବ ସବୁ। ମସଲା ହବନି, ଗୁଗୁଲିଆ ହବ।
ହଁ, ଆଗେ ଗରମ ପାଣିରେ ଫୁଟେଇକି ଛାଙ୍କିଦେବା ନା କ'ଣ ସବୁ ଯାକ? ମାନେ 4 କୁଇଣ୍ଟାଲ ମଟନ
ଯେତେ ମୁଣ୍ଡ ଖୁଣ୍ଟି ହେଇଥିବ।
ଗୋଟେ କଢ଼େଇ, ବଡ଼ କଢ଼େଇରେ ମଟନ ଆଗ ସରିଲା ନା ସିଏ ଆଗ ସରିଗଲା? ଆଗ ସେଇଟା ସରିଗଲା। ଯିଏ ତ ଆସିବେ କହିବେ ଆଗ ସେଇଟାକୁ ଟିକେ ଦିଅ। ଆଉ ମୁଣ୍ଡ ଆଉ ପୁଣ୍ଡାକୁ ଭାଇ ମିଶେଇ ଦେବା ଏକଦମ, ବୁଝିଲ କି? ମିଶେଇ ଗୋଟେ କରିଦେବା।
ହଁ, ଆପଣ ଅଲଗା ଅଲଗା ନା, ଏଇଠି ସବୁ ସିଝିଯିବ।
ହଁ, ବାସ୍। ଆରଥର ଭାଇ ବାଡ଼ିରେ କାଟିଥିଲି, ବୁଝିଲ କି? ଏଇଥର କାଟିଲିନି ଏଇଥିପାଇଁ, ସେ ରକ୍ତ ଫକ୍ତ ଆଇଁଷ ଏଇଠି ସବୁ ହବ, ରକିଟା ଆମର ବୁଲୁଛି, ତେଣୁ ସେଇଥିପାଇଁ କହିଲେ ସିଆଡ଼ୁ କାଟି ଆଣିବା, ନହେଲେ ଏଇଠି କାଟିଥିଲେ ଅବଶ୍ୟ ଠିକ୍ ହେଇଥାନ୍ତା ତମେ ଯୋଉଟା କହୁଛ।
ନା, ଏଇ ପୁଣ୍ଟି ଗୁଡ଼ା କଥା କହୁଛି।
ହଁ, ନହେଲେ ସିଆଡ଼ୁ ଏକାଥରେ କାଟିକି ପରିଷ୍କାର କରି ଦେଇଦିଅ। ଦେଖିବ, ତା ଭେଜା ଗୁଡ଼ା ଭାଇ ପକେଇବନି। ଭେଜା ଗୁଡ଼ାକ ପକେଇଦେଲେ କ'ଣ କହିଲେ କ'ଣ?
ଇଏ ହେଇଯିବ।
ହଁ, ମୁଣ୍ଡର ଭେଜାଟା ପଡ଼ିଲେ କ'ଣ ମେଣ୍ଡା ହେଇଯିବ, ବାନ୍ଧି ଖରାପ କରିଦେବ।
ଖରାପ କରିଦେବ।
ତେଣୁ ମୁଣ୍ଡର ଭେଜାକୁ ପକେଇକି କେବେ ରନ୍ଧା ହେବନି। ତାକୁ ଅଲଗା ଟିକେ ମସଲା ବରଂ ଖଟି ଦେଲେ ଗୋଟେ ଡଙ୍କି ଫଙ୍କିରେ ହେଇଯିବ, କିନ୍ତୁ ତା ଭେଜାଟା ପକେଇବାନି।
ଏଠି ନାହିଁ।
ହଁ, ୟାର ଫୁଲିଯିବନି କି? କିଛି ହେଇନି ଆଉ। ମିନିମମ୍ ଘଣ୍ଟେ ନାଇଁ, ଘଣ୍ଟେ ପରେ। କଞ୍ଚା ପିଆଜ ମଟନରେ ପଡ଼ିଲା। କଞ୍ଚା ପିଆଜ ପଡ଼ିଲେ କ'ଣ ହବ?
ଏଟା ଆଉ ମାନେ ଏତିକି ପିଆଜ କଲା ବେଶିକା ତେଲ ଦେଇକି ପଡ଼ିଥାନ୍ତା, ଏଇଠି ସିଝିଯିବ ବଢ଼ିଆ।
କଞ୍ଚା ପିଆଜ କୋଉଠି କେମିତି ରୋଷେଇ ହଉଛି ଆଉ।
ଜାଣିନ ନା, କଞ୍ଚା ପିଆଜ ରହିବନି।
ମୁଁ ହେଁ, ନା, ପିଆଜ ତ ରହିବନି। ଏ ଯୋଉ ଗରମ ଇଏରେ ପିଆଜ କଣ ରହିବ? ସେ ତ ମେଲ୍ଟ କରିଯିବ। କିଶୋର ଭାଇଙ୍କ ବେଲାରେ ବାଢ଼ିକି ଦବା। ହଁ, ଅଛି, ହେଇଯିବ। ନା, ପାଣି କେତେ ବୋଲି ଡାକୁଥିଲ ନା କ'ଣ? ଏତେ ଆଳୁ ପଡ଼ିବନି ଆଉ ତା ଦେହରେ? ଆଳୁ ପଡ଼ିବ ଟି? ହୁଁ, ଆଳୁ ପକେଇ ସାରିଲା ପରେ ଜଣା ପଡ଼ିବ। ବେଶୀ ଝୋଳ ଦେଖିକି ମାପରେ ରଖିବ, ଆଉ ବେଶୀ ଝୋଳ କରିବନି। ଏ ମୁଣ୍ଡ ପୁଣ୍ଟା ସିଝିଗଲାଣି ନା? ଓ, ଛାଙ୍କି ଦେଇ ସାରିଲେଣି ସିଆଡ଼ିକି। Ready ready. ଏଇ ଯଦି ବସନ୍ତ ଭାଇ ନ ଆସିବେ, ତାଙ୍କୁ ଟିକେ ବାଇକ୍ରେ ନେଇ ଆସିବୁ। ହଁ, ଦେଖିବା, ସିଏ ଲେଟ୍ରେ, ବସନ୍ତ ଭାଇ ଲେଟ୍ରେ ଉଠନ୍ତି। ମାନେ ମଟନ୍ ବି ହେଇଗଲା। ଆଉ ସବୁ ତ ରୋଷେଇ ହେଇଗଲାଣି, ଆଉ ବାକି ଭାଇ କ'ଣ ରହିଲା? ହେଁ, ବାଇଗଣଟା ଛଙ୍କା ହେଇନି ନା ଆହୁରି? ଓ, ମୁଣ୍ଡରେ କିଛି ଚର୍ବି ପକେଇଲ କି? ଆ ଭଲ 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 ହେଇଛି। ମୁଣ୍ଡ ପୁଣ୍ଡାରେ ଚର୍ବି ଟିକେ ନ ପକେଇଲେ ମଜା ଲାଗିବନି। ପାଣି ହେଇଯିବ ନା? ମଟନ ସିଝିଗଲାଣି କି ପୁରା? ହେଁ, ଚାଖିଦେବା ଟିକେ। ହଁ, ଏପଟେ ବିନା ପିଆଜ ରସୁଣଟା ନେଇ ଆସିଲେ ଘର ଭିତରକୁ। ବିନା ପିଆଜ ରସୁଣ ସେଠି ରଖି ହବନି ନା, ଅସୁବିଧା ହେଇଯିବ। ସେମାନେ ଯେଉଁମାନେ ଖାଇବେ, ଆକ୍ଚୁଆଲି ଆମେ ମେସ୍ କଥା ଅଲଗା, ଯେହେତୁ ଘରେ କରୁଛେ ଟିକେ ଭଲ କି ସାଇଜରେ କରିବା ନା। ତ ସଖାପଣରେ ସରଳ ବଣିରେ ନାହିଁ ନା। ଏଇଟା ବାଇଗଣଟା ଛଙ୍କା ହବ, ପକୋଡ଼ାଟା ଛଙ୍କା ହେଇନି, ଗୋଳା ହେଇକି ରହିଛି। ହଁ, ଠିକ୍ ଅଛି, ପକୋଡ଼ାଟା ଆଗେ ପକେଇଦେବ। ହଉ, ପକେଇଦିଅ, ପକୋଡ଼ାଟା ପକେଇଦିଅ। ସେ ସବୁ ଆସିବେ ଏବେ, 1 ବାଜିବ। ମୁଁ କହିଥିଲି 1 ବେଳେ ବସ୍ ବାହାରି, 1 ବେଳେ ବସ୍ ବାହାରିବା କଥା ମୁଁ ତାଙ୍କୁ କହିଥିଲି। ଠିକ୍ ଅଛି, ଠିକ୍ ଅଛି। ହଁ, କାଠ ଜାଳର ଯେମିତି ମଜା ଆଉ କହିହେବ ନା। ପକୋଡ଼ାଟା ଛାଙ୍କିକି ରଖିବ କୋଉଥିରେ? ତା ଦେହରେ ପେପର ଗୋଟେ ଦେଲନି। ପେପର ଗୋଟେ ଦେଇଦିଅ। ହଁ, ପେପର ଗୋଟେ ଦେଇଦିଅ। ଆଗେ ପକୋଡ଼ାଟା ଛାଙ୍କି, ତାପରେ ବାଇଗଣଟା ଛାଙ୍କିବା। କଷା ନା ସରିଗଲାଣି ନା ରୋଷେଇ? କଷା କହୁଛି, ମଟନ କଷା, ମଟନ କଷା। ରୋଷେଇ ସରିଗଲାଣି କହୁଛି, ମଟନ କଷା ହଉଛି। ଆଉ ସବୁ ସରିଗଲାଣି ନା, 1 ବାଜିବ ବର୍ତ୍ତମାନ। ଆଉ କିଛି ବାକି ନାହିଁ, ଖାଲି ବାଇଗଣଟା ଛଙ୍କା ହବ ଆଉ କ'ଣ। ମୁଣ୍ଡ ପୁଣ୍ଡା ବି ହେଇସାରିଲାଣି ନୁହଁ ଭାଇ? ମୁଣ୍ଡ ସରିନି? ସରିଯାଇଛି ତ, ଖାଲି ତ ପକୋଡ଼ାଟା ମରା ହଉଛି ଆଉ କ'ଣ। ଠିକ୍ ଠିକ୍। ହଁ।
ଏଇ ସେ ଭାଇ ଯାଇଥିଲେ ଖଲି ପାଇଁ ଆଣିବାକୁ, ଖଲି
ଆଉ 200 ଗ୍ଲାସ୍ ଆଣିଲନି। ଗ୍ଲାସ୍ ଖୋଳେଇବନି, ଗ୍ଲାସଟା ଉପରେ ମାଡ଼ ହବ ମେନ୍। ଆରେ, ଗ୍ଲାସଟା ଉପରେ ମେନ୍ ମାଡ଼ ହବ।
ଖଲି ବସ୍ତାଟା ଆଣିଲନି।
ସେଇ ଗ୍ଲାସ ତ।
ଖଲି ତ ନା ସବୁ ନେଇ ଆସିବ ଆଡ଼େ।
ଖାଲି ସେଇ ମାଲ ନାଗି।
ଭାଇ, ତୋରା ପକୋଡ଼ା ଆଣି ସାରୁନ୍ ଦିଅ। ତୁ ଆଉ ମଟନ ଖାଇବା କଥା।
ଯାଇଛନ୍ତି ଖଲି ଆଣିକୁ।
ଝୋଳ ନା କଷା?
କଷା। ତତେ ତ ଝୋଳ ଦିଆ ହେଇଛି ନା?
ଭାତ ଖାଇବା ମାନେ ଟିକେ।
ମସଲା କମ୍ ଦିଆ ହେଇଛି। ଖାଲି ଖାଇକି କହ ମୟୂରଭଞ୍ଜ ମଟନଟା କେମିତି ହେଇଛି।
ନୂଆ ଖାଉଛି ତ।
ନୂଆ ଖାଉନୁ ଆଉ କ'ଣ ପୁରୁଣା ଖାଉଛୁ? ପୁରା ମଟନର ବାସ୍ନା ଅଛି କି ନାହିଁ ଦେଖ।
ମୁଁ ମଟନ ଖାଇବାକୁ ଭଲ ପାଏ, ମୟୂରଭଞ୍ଜ ମଟନ ଭଲ, ସେଇଥିପାଇଁ ମୁଁ ତମକୁ ଆଇଛି।
ସେଇ ନାଗି।
ମଟନ ଖାଇବା ପାଇଁ ମତେ ବାହା ହେଇଛୁ? କହିଲା ମୁଁ ମଟନ ଖାଇବା ପାଇଁ ତୁ ମତେ ବାହା ହେଇଛୁ। ହଉ, ତୁ ତାହେଲେ ମଟନ ଖା, ମୁଁ ମୋର ଯାଉଛି। ଆଉ ତୋତେ ମଟନ ଖାଇବା ପାଇଁ ଆଣିଦେଲି, ତୁ ତୋର ଘରେ ରହିକି ଖା।
ଆଉ ଲୁଣ ଟିକେ ଦେ।
ହଁ, ଲୁଣ ହେଇଛି ନା, ମୁଁ ଖାଉଥିଲି କଥା, ଲୁଣ ହେଇଛି। ବଣ୍ଟି, ବଣ୍ଟି ଆଇଛି କିରେ ବାପା? ଧନ୍ୟବାଦ। ଆଗୁଆ ଟିକେ ପଳେଇ ଆଇଛି ବଣ୍ଟି, ଆଉ ଟିକେ ଆଗରୁ ଆସିବା କଥା କି ନାହିଁ? ଟିକେ ଭାଇକି ସାହାଯ୍ୟ କରିବା କଥା।
ପପୁ ତ ପପୁ, ଆଉ ତୋର ତ ସବୁ ଭିଡ଼ିଓରେ, ଆଉ କହିବି କ'ଣ ମୁଁ ଆଉ?
ସେଠି ବି କହିଦେଲେ ଉଦଳା।
ଯିଏ ଆସୁ ନ ଆସୁ, ପପୁ ଆମର ଆସିବାଟା ଫାଇନାଲ।
କରିବ ପପୁ ଆସିବ।
ପପୁ ଆସିବ, ଭୋଜି ହେଲା ପରେ ତ ପପୁ ଆଇବ।
ବଣ୍ଟି ବ, ଆଉ ସେପଟେ ଥିବା ଚେୟାର ନେଇ ଆସ।
ତାକୁ କହ ଥାଉ ସେଇଠି, ଟୁନା ଭାଇ କେତେଟା କହୁଛନ୍ତି।
ଏବେ ପୁରେଇଲା ତ 20ଟା ପୁରେଇ ସାରିଲେ ଆହୁରି ଘଣ୍ଟେ ପରେ ଚାଲିବ ନା ଆଉ।
ହଉ ବସ।
କେତେଟା ଦେଇଛ?
ଏ ଛତିଆରୁ ସାର୍ ଜଣେ ଆସିଛନ୍ତି, ମାନେ ତୁ ଯେମିତି ଭଲ ପାଉଛୁ ସାର୍ ସେମିତି ଭଲ ପାଉଛନ୍ତି। ଆଉ ତାପରେ କୋଣାର୍କ ପାର୍ଟିକି ବିଶେଷ କରି ଭଲ ପାଉଛନ୍ତି, ତେଣୁ ସେ ସବୁଆଡ଼େ ଯାଆନ୍ତି। ନାଇଁ, ରତିବାବୁ ଭୋଜି କରୁଛନ୍ତି ମାନେ ମୁଁ ଯିବି। ସାର୍, ପକୋଡ଼ା ଟେଷ୍ଟଟା କେମିତି ହେଇଛି? ଚଳିବ ତ? ହଁ। ଏ ଚିକୁନୁଆ, ଏପଟେ ଏପଟେ ଡ୍ରମ୍ ଏଠି, ଡ୍ରମ୍ ଏଠି, ଏଇପଟେ ଏଇପଟେ ଏପଟେ ଗାଡ଼ି ନେଇ ଆସ, ଏଇପଟେ ଏଇପଟେ ଗାଡ଼ି ଏପଟେ ନେଇ ଆସ, ଏଇପଟେ ଏଇପଟେ, ସେଇ କଟେ, ସେଇ କଟେ ଠିଆ କରିଦଉନୁ, ସେଇପଟେ ସେଇପଟେ, ହଁ, ସେଇ ବାଁକୁ ମାରିକି ରଖିଦିଅ ବାସ୍। ରେଡି ରେଡି, ସେଇଠି ଥାଉ, ସେଇଠି ଥାଉ, କିଛି ଅସୁବିଧା ନାହିଁ। ପୁରା ଧୋଇ ଦେଇକି ମଗଟେ ମଗଟେ ପକେଇ। ବଣ୍ଟି ରଖିତା ରଖିତା, ସେଇଠି ରଖିତା ଥାଉ। ହଁ, ଦେଖୁନା କେମିତି ହଉଛି ସେ। ବନ୍ଧା ହେଇଛି ତାକୁ, ଆଉ ବଦମାସି ହଉଛି ବୋଲି ତ ଫିଟା ହବ ଏଇଖିଣି। ଆଉ ଥାଉ, ହଉ। ଓହ, ବର୍ତ୍ତମାନ ଆଗେ ଆମର ପ୍ରଚାର ଗାଡ଼ି ପହଞ୍ଚି ଯାଇଛି। ସେପଟେ ଯାଉଥିଲେ ପ୍ରଚାର କରି କରି ତ ଗାଁ ଘର ଆଗରେ, ଆଉ ତେଣୁ ବର୍ତ୍ତମାନ ସେଇଠି ରହିଲେ, ଏକାଥରେ ଖାଇବେ ଯିବେ। ଷ୍ଟାଫ୍ ତ ଆସିନାହାନ୍ତି, ଷ୍ଟାଫ୍ ଆସିନାହାନ୍ତି, ଆସିବେ ଆଉ ସବୁ ବର୍ତ୍ତମାନ ଗୋଟେ ଗୋଟେ। ହଉ, ସେଟା କଣ ମାଂସ ଖୋଲା ହଉଛି? ଅଲଗା ଖୋଲିକି ରଖିବ। ହଉ।
ନାଇଁ ନାଇଁ, ତୁ ଜାଣିନୁ ସେ କେତେ ହଇରାଣ କରିବ।
ଆଇଲା ଆଇଲା ଆଇଲା।
ଦେ ସମ୍ଭାଳେ ତାକୁ ଏଇଠି।
ଜାଣି ସିଆଡ଼େ।
ଏଇଠି ବସ, ଏଇଠି ବସ। ନା, ସେ ବସିବ, ଏଇଠି ବସ।
ଏଇନା ଟିକେ ବୁଲୁଥାଉ।
ସେ ବା ସାଧା ଖାଇ, ଆଇଁଷ ଖାଇନି ନା।
ଥରେ ମଟନ ଭାତ ଖାଇଲେ 8 ଦିନ ଖଣ୍ଡେ ଖାଉନି।
ନା, ମଟନ ଦବନି ଜମା, ଯଦି ଚିକେନ ଦବ।
ନା ଶୁଣୁ, ପିୟୁଷ ହେରିକା ଯୋଉ ଆସିଥିଲେ, ଫିଷ୍ଟ ହେଇଥିଲା ଯୋଉ, ତାକୁ ଭଲ, ମୁଁ କହିଲି ଆଜି ଫିଷ୍ଟ ହେଇଛି ଖାଇବୁ, ଖାଇଦେଲା, 8 ଦିନ ଖାଇଲାନି, ତାପରେ ଖାଇଲା।
ଆକୁ ଥରେ ନେଇଯାଏ ସିଆଡ଼େ ବୁଲିବାକୁ। ଏ ଭୁବନେଶ୍ୱର ଯାଇଛି ନା?
ଥାଉ, ଏବେ ଥାଉ। ଏଇପଟେ ପଳେଇ ଆସ, ଏଇପଟେ ପଳେଇ ଆସ, ଏଇପଟେ ବାଟ ଅଛି, ଏପଟେ ବି ବାଟ ଅଛି। ଜୟ ଜଗନ୍ନାଥ। ହଁ ନା, ଏଇପଟେ ଚାଲ। ହଁ, ପ୍ରଣାମ ପ୍ରଣାମ, ଚାଲ ଚାଲ ଚାଲ, ଏଇପଟେ ଏଇପଟେ ଚାଲ, ଏଇପଟେ ଭିତରକୁ ପଳେଇ ଚାଲ। ହଁ, ଯା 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 ଯା। ଏଇ ତ ଆଇଲା ବଦମାସିଆ, ତାକୁ ସେଇଥିପାଇଁ ମୁଁ ବାନ୍ଧି ଦେଇଥିଲି ଫିଟି ହଇରାଣ କରିବ ବୋଲି। ସିଏ ହଇରାଣ କରିବ ବୋଲି ମୁଁ ସେଥିପାଇଁ ସେ ଖେଳୁଛି। ଆଉ ଚାଲ ଚାଲ, ପ୍ରଭାତ କରିବୁ ଚାଲ। ମାଲ ଯାଉଛି, ସେଥିରେ ଖସିବ ନା। ଓ, ତାକୁ ଥଣ୍ଡା ମଣ୍ଡା ହେଇଯାଇଛି ବୋଧେ ଛୁଆଟାକୁ, ଖାଲି କାଶୁଛି। ହଁ।
ରକି କୁଆଡ଼େ ଗଲା ବେ? ରକି ଭାଇ।
ସେଇପଟେ ଘରକୁ ଚାଲ। ହଁ, କ'ଣ କହୁଛୁ? ଏପଟେ ଯୋଉ ଆରଥର କୁହ ନା, ଆରଥର ଯାହା କରିଛ ତମେ। ଓହୋ ପ୍ରଭୁ, ଯିବା।
ଭାବୁଥିଲି ରାଣ, ମୁଁ କହିଲି ଟୋକି କୋଉଥିଲା ଆସିବ ବୋଲି, କାଇଁ ଆଇଲାନି ଏତେବେଳେ?
ହଁ।
କିଏ କି ଏଥର ତ ମା ଆସିନଥିଲା, ଏଥର ମା ପୁଅ ସାଙ୍ଗ ହେଇକି ଯାଇଛନ୍ତି।
ଶାଗୁ ପାଇଁ ଗୋଟେ ଶ୍ରଦ୍ଧାରେ ଏଇ ଜିନିଷଟା ଆଣିଛି, ଖୁସିରେ ଗ୍ରହଣ କରିବୁ।
କଣ ଆଣିଛୁ ବା ତୁ? ମରୁନୁ ପଢିକି ତୁ ଶାଢୀ କାହିଁକି ଆଣିଛୁ?
ଶାଢୀ କାହିଁକି ଆଣିଛୁ? ର।
ର ର ର, କଣ ଶେଷ ବେଳର ବିଦାୟ ଶାଢୀ ଦଉଛୁ ନା କଣ?
ସବୁ ଲିଷ୍ଟ ବି ଲାଗିଯିବ।
ଶାଢୀ ତ କାହିଁ ମତେ ଦେଇନଥିଲୁ?
ଗୋଟେ ଆଉ।
କାହିଁ ଶାଢୀ ଦଉଛୁ?
ହଉ ହଉ ହଉ, ଥାଉ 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 ଥାଉ।
ସମୟ ସମୟର କଥା, ସେଥିରେ କହିବାର କ'ଣ ଅଛି? କିଛି ନାହିଁ, କିଛି ନାହିଁ, ସବୁ ଠିକ ଅଛି।
ଶାଢ଼ୀ ଦେଇକି ବିଦାୟ ଜଣାଉଛି।
ହଉ ହଉ, ହଁ।
ଖୁସିରେ ଆଣିଲି ତୋ ପାଇଁ ଆସିଲୁ। ତୁ ଏତେ ଥର ଆଇଛୁ, ତୁ ମତେ ଲୁଗା ଦେଇଛୁ ନା ନାଇଁ? ମୁଁ ତୋତେ ଖଣ୍ଡେ ଦେଲେ।
ତୋ ଘରକୁ ଡାକିଦେଲୁନି?
ମୁଁ ବା ଘର କରିନି, ମୋ ଘର କରିନି। କାହାକୁ ଡାକିଲେ ତୋତେ ଗୋଟେ?
କଣ କୁଆଡ଼େ ଆଇଲା ମୋ ଭଉଣୀ?
ଭଉଣୀ କହିଲା ଭିଡ଼ର ଆମେ ଶାଶୁ ବୋହୂ ଯାଇପାରିବୁ।
ପୁଣି ସେ ବାଡ଼ିଆ ସିଷ୍ଟମ କାହିଁକି କଲ ଏଠି? ହାଁ, କଣ ଶେଷ ବେଳର ବିଦାୟ ଶାଢ଼ୀ ଦଉଛୁ ନା କଣ?
ସବୁ ଲିଷ୍ଟ ଲାଗିଯିବ।
ଶାଢ଼ୀ ତ କାହିଁ ମତେ ଦେଇନଥିଲୁ? କେହି ଶାଢ଼ୀ ଦଉଛୁ?
ହଉ ହଉ ହଉ, ଥାଉ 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 ଥାଉ। ସମୟ ସମୟର କଥା, ସେଥିରେ କହିବାର କଣ ଅଛି? କିଛି ନାହିଁ, କିଛି ନାହିଁ, ସବୁ ଠିକ ଅଛି।
ଶାଢ଼ୀ ଦେଇକି ବିଦାୟ ଜଣାଉଛି।
ହଉ ହଉ, ହଁ।
ଖୁସିରେ ଆଣିଲି ତୋ ପାଇଁ ଆସିଲୁ।
ଥାଉ, ଏବେ ଥାଉ। ଏଇପଟେ ପଳେଇ ଆସ, ଏଇପଟେ ପଳେଇ ଆସ। ଏଇପଟେ ବାଟ ଅଛି, ଏପଟେ ବି ବାଟ ଅଛି। ଜୟ ଜଗନ୍ନାଥ। ହଁ ନା, ଏଇପଟେ ଚାଲ। ହଁ, ପ୍ରଣାମ ପ୍ରଣାମ। ଚାଲ ଚାଲ ଚାଲ, ଏଇପଟେ ଏଇପଟେ ଚାଲ, ଏଇପଟେ ଭିତରକୁ ପଳେଇ ଚାଲ। ହଁ, ଯା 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 ଯା। ଏଇ ତ ଆଇଲା ବଦମାସିଆ। ତାକୁ ସେଇଥିପାଇଁ ମୁଁ ବାନ୍ଧି ଦେଇଥିଲି ଫିଟି, ହଇରାଣ କରିବ ବୋଲି। ସିଏ ହଇରାଣ କରିବ ବୋଲି ମୁଁ ସେଥିପାଇଁ ସେ ଖେଳୁଛି। ଆଉ ଚାଲ ଚାଲ, ପ୍ରଭାତ କରିବୁ, ଚାଲ। ମାଲ ଯାଉଛି, ସେଥିରେ ଖସିବ ନା। ଓ, ତାକୁ ଥଣ୍ଡା ମଣ୍ଡା ହେଇଯାଇଛି ବୋଧେ ଛୁଆଟାକୁ, ଖାଲି କାଶୁଛି। ହଁ, ସେଇପଟେ ଘରକୁ ଚାଲ। ହଁ, କଣ କହୁଛୁ? ଏପଟେ ଯୋଉ ଆରଥର କୁହ ନା, ଆରଥର ଯାହା କରିଛ ତମେ। ଓହୋ ପ୍ରଭୁ, ଯିବା।
ଭାବୁଥିଲି ରାଣ, ମୁଁ କହିଲି ଟୋକି କୋଉଥିରେ ଆସିବ ବୋଲି, କାହିଁ ଆଇଲାନି ଏତେବେଳେ?
ହଁ।
କିଏ କି ଏଥର ତ ମା ଆସିନଥିଲା, ଏଥର ମା ପୁଅ ସାଙ୍ଗ ହେଇକି ଆଇଛନ୍ତି।
ଶାଶୁ ପାଇଁ ଗୋଟେ ଶ୍ରଦ୍ଧାରେ ଏଇ ଜିନିଷଟା ଆଣିଛି, ଖୁସିରେ ଗ୍ରହଣ କରିବୁ।
କଣ ଆଣିଛୁ ବା ତୁ? ମରୁନୁ ପଡିକି ତୁ ଶାଢୀ କାହିଁକି ଆଣିଛୁ?
ଶାଢୀ କାହିଁକି ଆଣିଛୁ? ର।
ର ର ର, କଣ ଶେଷ ବେଳର ବିଦାୟ ଶାଢୀ ଦଉଛୁ ନା କଣ?
ସବୁ ଲିଷ୍ଟ ଲାଗିଯିବ।
ଶାଢୀ ତ କାହିଁ ମତେ ଦେଇନଥିଲୁ? କେହି ଶାଢୀ ଦଉଛୁ?
ହଉ ହଉ ହଉ, ଥାଉ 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 ଥାଉ। ସମୟ ସମୟର କଥା, ସେଥିରେ କହିବାର କଣ ଅଛି? କିଛି ନାହିଁ, କିଛି ନାହିଁ, ସବୁ ଠିକ ଅଛି।
ଶାଢୀ ଦେଇକି ବିଦାୟ ଜଣାଉଛି।
ହଉ ହଉ, ହଁ।
ଖୁସିରେ ଆଣିଲି ତୋ ପାଇଁ ଆସିଲୁ। ତୁ ଏତେ ଥର ଆଇଛୁ, ତୁ ମତେ ଲୁଗା ଦେଇଛୁ ନା ନାଇଁ? ମୁଁ ତୋତେ ଖଣ୍ଡେ ଦେଲେ।
ତୋ ଘରକୁ ଡାକିଦେଲୁନି?
ମୁଁ ବା ଘର କରିନି, ମୋ ଘର କରିନି। କାହାକୁ ଡାକିଲେ ତୋତେ ଗୋଟେ?
ଆମ ସାଉଣ୍ଡ ଅପରେଟର ବାଗା ବାବୁ, ଇଏ ନଣ୍ଡା ବାବୁ, ଇଏ ତ ମୋହନ ଭାଇ ତ ଆମର ଦୀପୁ।
ଜଗନ୍ନାଥ।
ଭାଇ, ଭାଇର ପାଦ ଟିକେ ସବୁବେଳେ ପଡୁଛି ଭାଇ ଘରେ ଆଉ।
ଭାଗ୍ୟ କେତେ ଦିନ ଥିବ ଭାଗ୍ୟ।
ଏଇଟା ତ ଲାଷ୍ଟ ଭାଇ ଏ ବର୍ଷ। ଆଉ ପୁଣି ଆଉ କୋଉଠି ଦେଖା ହେଲେ ସିନା।
ଆସିଲେ ବି ବୁଲିବାକୁ ପଳେଇ ଆସିବୁନୁ।
ହଁ, ମୁଁ ଥିଲେ ତ ପୁଣି ସମୟ ଅନୁସାରେ ଦେଖା ହବ କୋଉଠି ନିଶ୍ଚିତ ଭାବରେ।
ନଥାଉ।
ଭାଇମାନେ ସବୁ ଆସିଲେଣି, ଆସ ଆଜ୍ଞା। ଭାଇ ଭାଇ ଭାଇ, ଜୁହାର ଭାଇ, ଜୁହାର। ଟିକେ ଗାଡ଼ିଟା ସାଇଡ୍ କରି ରଖିଦେଲେ ହବ। ହଁ। ଦୋକାନ 8-10ଟି ପଳେଇଲେଣି, ଖାଲି ମୁଁ ତ ଖୋଲିକି ଦେଲେ ହବ। ହଁ ହଁ, ହଉ ଭାଇ, ଆଉ କଣ କରିବା? ତମେ କୋଉଥିରେ ପଳେଇ ଆଇଲ? ବୋଲରରେ ପଳେଇ ଆଇଲ, ସେଇଥିପାଇଁ ବସ୍। ହଁ ହଁ, କାଇଁ ବସ୍?
ବସ୍ ଚାବି ଦେଇଦେଲା ଇଏ।
କିଏ ଦେଇଦେଲା?
ପୁନିଆ।
ଆଉ ବାବା ପୁରା ଆଇଛି।
ବସ୍ ନେଇକି ଆସୁଛି।
ବସ୍ ନେଇକି ଆଉ ଆମର ଯୋଉ ଆସିବେ ଡ୍ୟାନ୍ସ ପିଲା କି କଳାକାର
ସବୁ ଆସିପାରିବେ କି? 170 ଲୋକ ଆସିପାରିବେ?
ଆସିବେ ଗୋଟେ।
ଆସିବେ ନା ଆସିବେନି କିନ୍ତୁ? ହଁ, ବସ୍ରେ ଆସିପାରିବେନି।
ଆମର ଏଇ ଯୋଉ ଦିଟା ଗାଡି ରହିଲା, ସେ ଦିଟା ଗାଡି ଟ୍ରିପ୍ କିଛି କରିଦବ।
ଆଚ୍ଛା, କଣ ଖାଉଛୁ? ପକୋଡ଼ା।
ବସ୍ ଆଇଲା ଏଇଠି। ଚେୟାର ଆଉ ଆଣିଲା ନା ଚେୟାର ଆଉ? ବସ୍ ଆଇଲାଣି। ଓ ଭାଇ, ଜୁହାର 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 ଜୁହାର। ମୁନ୍ନା ଭାଇ ଜୁହାର। ବସ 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 ସବୁ। ଜୟ ଜଗନ୍ନାଥ। ଜୁହାର ଜୁହାର ସବୁ। ଟୁନା ଜୁହାର। ଚାଲ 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 ଭାଇ ସବୁ ଚାଲ ଚାଲ, ବସ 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 ସବୁ ବସ। ଚାଲ ଭିତରକୁ ଚାଲ। ଧନୀ ଜୁହାର। ଆସ ଆସ ସବୁ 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 ଆସ, ସବୁ ଆସ। କ'ଣ ଧନୀ କହ?
ଦୁଆରେ ଶୁଣ ଭଗବାନ।
ହଉ ଚାଲ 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 ଚାଲ। କିଏ ଗାଡ଼ିରେ, କିଏ ବାଇକରେ, କିଏ ବସରେ, ସବୁ ଚାଲିଛନ୍ତି ଆଉ। ଚାଲ ଚାଲ ଚାଲ, ବସ ସବୁ, ଚାଲ ବସ, ମୁଁ ଯାଉଛି।
ଦେହ ଭଲ ଅଛି? ଦେହ ଭଲ ଅଛି?
ରକି ବଦମାସି ହବ, ତାକୁ ଛାଡ଼ିଦେଲେ ବଦମାସି ହବ। ତାକୁ ଛାଡ଼ିଦେଲେ ବଦମାସି ହବ, ଛାଡ଼ିଦେଲେ ବଦମାସି ହବ। ସବୁ ଆସୁଛନ୍ତି। ତମେ ସେପଟେ ଘରକୁ ଗଲନି ବେ? ତମେ ସେପଟେ ଘରକୁ ଯାଅ, ତମେ ସେପଟେ ଘରକୁ ଯାଅ ସବୁ। ସେଇପଟେ ଗେଟ୍ରେ ବସ, ଯାଅ। ଆସ ଆସ ଆସ, ଘରକୁ ଆସ। ହୁଁ, ହଁ ହଁ ବାବା, ଜୁହାର ଜୁହାର। ଏତିକି ବସ୍ ପାଟିଆରି, ଆଉ ସବୁ କ'ଣ ବାଇକ୍ ପାଟିଆରି? ସେଇପଟେ ସେଇପଟେ ଚାଲ। ରଖି ବଦମାସି ନା, ତତେ କେହି ଫିଟେଇବେନି କିଣି। ଚାଲ ଚାଲ, ଘରକୁ ଚାଲ, ତ କେହି ଫିଟେଇବେନି। ହଁ ହଁ, ଜୁହାର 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 ଜୁହାର। ଆରେ ଚାଲ ବା, ମତେ କ'ଣ ଜୁହାର ହଉଛ? ହଁ, ସେ କହୁଛି ଫିଟେଇ ଦିଅ ମତେ। ତାମାନେ ରହିତା ରହିତା, ମୁଁ ଆସେ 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 ଆସେ, ଫିଟେଇ ଦେବି, ଆସେ ଫିଟେଇ ଦେବି, ଚାଲ। ହଁ ଚାଲ। ହଁ ହଁ, କେଳାଇକି ମୁଁ ନଉଛି, ଡାକିକି କେଳାଇକି ନଉଛି ବସିକି। ହଁ।
ଆମେ ଏଠୁ ଦେଲୁ।
ଇଏ ଏତେ ନାଲି କଳା ଭିତରେ ଗୋଟେ ନାଲି ପଶି ଯାଉଛି। ହଁ ଯା।
ମତେ କାହିଁ ଜ୍ୱର ହବନି କିରେ?
ଆରେ ତୁ ରହୁଛୁ, ଆମେ ଯାଉଛୁ, ସେଇଟା ହଉଛି ମୁଖ୍ୟ କଥା। ସେଇଥିପାଇଁ ଜୁହାର ଯାଉଛନ୍ତି।
ନଳା ଆଜି ଆଇଛି ମାନେ ଦେଖିବା।
ହଁ।
ଆଉ କୁଆଡେ ଯାଉ ନ ଯାଉ, ସେ ଏଠିକି ଆସିବ।
ସିଏ କାହିଁ ଆସିବନି? ଗୋଟେ ବର୍ଷ ଆସିନଥିଲା, ପେଣ୍ଟି ଉପରେ ପୁରା ଏମିତି ଏମିତି ହେଲା।
ମାଇ।
ପଠେଇଥିଲା, ମୋ ପାଇଁ ପଠେଇଥିଲା।
ମାନେ ପଠେଇବା କଥା ନୁହେଁ।
ଶୁଣୁ, ଆଉ ଯେତେ ଯୋଉଠି ଫିଲ୍ମ ହୁଏ ତାକୁ ଦେଖିଛୁ?
ନା।
ଏଇଠି 3 ବର୍ଷ ହେଲା ଆଉଛି ନା ନାଇଁ?
ହଁ।
ଥବା ଯାଏଁ ଆସିବ।
ତୋର ଆଉ ଧନୀର ଆସିବ।
ନହେଲେ ମାଡ଼।
ଏମିତି ଏମିତି ହେଲା ପୁରା।
ମାଡ଼ ନୁହଁ, ମାଡ଼କୁ ଭୟ ନୁହଁ, ସେ ଯୋଉ ଭାଷା କହିବ ଆଉ ମୁହଁଟା କରିବ, ଯାତ୍ରା କରିବାକୁ ଇଚ୍ଛା ହବନି।
ଗୋଟେ
ସେଇଥିପାଇଁ ଡରି କରିକି ପଳେଇ ଆଇଛି ଆଉ।
ତାକୁ କଣ କହୁଥିବୁ, ସେ ଶୁଣିବନି। ଅତିରିକ୍ତ ସେ ଯୋଉ ଭଳିଆ ଅନେଇବ, ସରିଗଲା।
ତାପରେ କେମିତି କଣ କଣ?
ଗୋଟାଏ ଗୋଡରେ
ସେ ତ ଯୋଉ ଗୋଟେ ଅନେଇବ, ସେ ଅନେଇବାର ପର୍ବ ସରିଗଲା ଆଉ।
ସେଇଥିପାଇଁ ଡରିକି ପଳେଇ ଆଇଛୁ ଆଉ। ସଜନୀ ସଜନୀ ନିଦ୍ରାରେ କି ଲୋ?
ଶୋଇଦେ ତାକୁ, ଶୋଇବୁ।
ସେପଟୁ ପଳା, ଝିଅ, ଯା।
କାଲି ମୋ ସଜନୀକି ମୁଁ ମାରିଛି।
ପଛକୁ ଯା।
କାହିଁକି ଲୋ?
ଦେଲୁ ଟିକେ ତାକୁ ଗେଲ କରିଦିଏ। କାଲି କଣ ପେଣ୍ଡାଲ, ଖାଲି କହୁଛି ମୁଁ ପେଣ୍ଡାଲକୁ ଯିବି। ଆଇଲୁ।
ଏ, ଆଉ ସବୁ କିଏ ଆଇଲେ? ସବୁ ଆଇଲେ?
ଏତେ ଦିନ ପରେ ମୋ ସଜନୀକି କାଲି ମୁଁ ମାରିଛି। କୋଉ ଛୁଆକୁ ମୁଁ ମାରେ?
ସେ ଟିକିଲି ନେଇଛି ଇଞ୍ଜେକ୍ସନ ଦବାକୁ, ଇଞ୍ଜେକ୍ସନ ଦେଇକି ଆସିବି। ସବୁ ଆସୁଛନ୍ତି, ସବୁ ଆସୁଛନ୍ତି।
ବସ୍ ଆଇଲେ?
ବସ୍ ଆଇଲାଣି।
ତମେ ଯାଅ, ସେମାନେ ଖାଇବା ପିଇବା ବ୍ୟବସ୍ଥା।